ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାଧବୀ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି ଆଉ ମୋ ପରିବାର ବି ଭଲରେ ଅଛି। ଖାଲି ଟିକେ ବାବୁର ଦେହ ଖରାପ ଅଛି। ଆଉ ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଆମେ ଯାଉଛୁ ହେଲା ଅଙ୍ଗନବାଡ଼ି ଯାଉଛୁ, ଠିକ୍ ଅଛି। ବାବୁକୁ ଆଜି ଛତୁଆ ଅଣ୍ଡା ମିଳିବ ତ ଆମକୁ ସକାଳୁ ଫୋନ୍ ଆସିଥିଲା ଆଉ ଯେଉଁ ଆସ ଅଙ୍ଗନବାଡ଼ିଠି ଛତୁଆ ଅଣ୍ଡା ନେଇକି ଯିବେ। ତ ଆମେ ଯାଉଛୁ, ଚାଲନ୍ତୁ ଦେଖ, ଚାଲ। ଦେଖ, ଆମର ନୂଆ ବୋଉ ଛତା ଆଣିବା ପାଇଁ ଭୁଲି ଯାଇଥିଲେ, ତା ମା କାନିରେ ତାକୁ ଗୋଡ଼େଇକି ନେଉଛନ୍ତି। ଦେଖନ୍ତୁ, ଅଙ୍ଗନବାଡ଼ି ପହଞ୍ଚି ଯାଇଛୁ। ଅଙ୍ଗନବାଡ଼ିରୁ ପଳେଇ ଆସିଲୁ। ଦେଖନ୍ତୁ, ଅଙ୍ଗନବାଡ଼ିରେ କ'ଣ କ'ଣ ଦେଇଛନ୍ତି। ଏଇଟା ହେଲା ସୁଜି, ଆଉ ଏଇଟା ହେଲା ସେଇ ଯେଉଁ ବାଦାମର ଯେଉଁ ଲଡ଼ୁ, ଆଉ ଏଇଟା ଛତୁଆ, ସେଇଟା ବି ଛତୁଆ। 2 ପ୍ୟାକେଟ୍ ଛତୁଆ, ଗୋଟେ ସୁଜି ଆଉ ବାଦାମ ଲଡ଼ୁ ଦେଇଛନ୍ତି। ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ଚାଲନ୍ତୁ, ଦ୍ୱିପହରେ ଖାଇବା ପାଇଁ ଅଣ୍ଡା ଝୋଳ କରିବି। ରୋଷେଇ ସରିଗଲା, ତ ଏବେ ସମସ୍ତେ ମିଶିକି ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦ୍ୱିପହରେ ନା ହଠାତ୍ କିନା ବାବୁର ଦେହ ବହୁତ ଜୋର ଖରାପ ହେଇଗଲା। ମାନେ ଏତେ ଜୋରରେ ଜ୍ୱର ଆସିଲା, ମାନେ ପିଲା ଖାଲି କାନ୍ଦୁଥାଏ ଆଉ କିଛି ଖାଇନି। ମାନେ କ'ଣ କହିବି, ଗୋଟେ ପିଲାର ଦେହ ଖରାପ ହେଲେ ଆପଣମାନେ ତ ଜାଣିଥିବେ କେମିତି ହୁଏ। ଫେର ସେ ଛୋଟ ପିଲା, ତାର ମାନେ କ'ଣ ହେଉଛି ନା ନାହିଁ ସେ ତ ନିଜେ ବି କିଛି ବୁଝିପାରୁନି ନା। ତ ଏବେ ତାକୁ ନେଇକି ମୁଁ ମେଡ଼ିକାଲ ଯାଉଛି ଆଉ ଯାଇକି ସେଠି ଆପଣଙ୍କ ସହିତ କଥା ହେଉଛି, ଡାକ୍ତର କ'ଣ କହିଲେ ନା ନାହିଁ। ଡାକ୍ତର ପାଖକୁ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଏଇଠି ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ଆସୁଛନ୍ତି। ତ ଏଇଠି ହିଁ ମୁଁ ବାବୁକୁ ଦେଖାଉଛି ସଦାବେଳେ। ଆଉ ମେଡ଼ିସିନ କିଣି ସାରିଛୁ। ତାପରେ ଆପଣମାନଙ୍କ ସହିତ ଘରେ ଯାଇକି କଥା ହେଉଛି, କ'ଣ କ'ଣ ମେଡ଼ିସିନ ନେବେ ନା ନାହିଁ ଆପଣଙ୍କୁ ଯାଇକି ଦେଖାଉଛି। ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ସେଇଠି ଡକ୍ଟର କହିଲେ ଯେ ମାନେ ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ତ ସେଥିପାଇଁ ସବୁ ଘରେ ଘରେ ସେମିତି ଦେହ ଖରାପ ହେଉଛି। ଯେଉଁ ଭାଇରାଲ୍ ଫିଭର୍ କହୁନାହାନ୍ତି, ସେଇଟା ହେଉଛି। ତ ଔଷଧ ଦେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଇଛନ୍ତି, ଦିନକୁ 3 ଥର ଖୁଆଇବା ପାଇଁ କହିଛନ୍ତି। ଆଉ ଏଇଟା ବି ଦିନକୁ 3 ଥର ଖୁଆଇବା ପାଇଁ କହିଛନ୍ତି। ଆଉ ଏଇଟା ମଲ୍ଟିଭିଟାମିନ୍ର ଗୋଟେ ଦେଇଛନ୍ତି, ଦିନକୁ ଥରେ ଖୁଆଇବା ପାଇଁ କହିଛନ୍ତି। ଆଉ ଜାଣିଥିବେ, ଗୋଟେ ପିଲାର ଯଦି ଦେହ ଖରାପ ହେବ ତ ମାଆର ଅବସ୍ଥା କ'ଣ ହେବ। ମାଆର, ଘର ଲୋକ ସମସ୍ତଙ୍କର ମାନେ ମନ ଏତେ ଖରାପ। ପିଲାଟା ଦିନ ସାରା ଏତେ କାନ୍ଦିଛି, କହିବା କଥା ନାହିଁ। ସେ ମାନେ ଆଜି ଦିନ ସାରା କିଛି ଖାଇନି କହିଲେ ଚଳେ। ସିଏ ଖାଇନି କି ଆମେ ବି ଖାଇନୁ। ମାନେ ଏତେ ତାକୁ ଏତେ କଷ୍ଟ ହେଉଛି ଯେ ସିଏ ଖାଲି ମାନେ ଏମିତି କାନ୍ଦୁଛି। ତ ତା କାନ୍ଦ ଦେଖିକି ଆମର ପରିସ୍ଥିତି କ'ଣ ହେଉଥିବ ସେଇଟା ଭାବୁଥିବେ। ଆଉ ତ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବ। ପ୍ଲିଜ୍ ମୋତେ ସପୋର୍ଟ କରିବେ। Thank you.